ଲଗାଣ ବର୍ଷା ପରେ ବନ୍ୟା ସ୍ଥିତିକୁ ନେଇ ଏସ୍ଆରସିଙ୍କ ସୂଚନା। କନକ ନ୍ୟୁଜ୍କୁ ସାକ୍ଷାତକାର ବେଳେ କହିଲେ, ବନ୍ୟା ସ୍ଥିତି ଉପରେ ରହିଛି ନଜର। 3 ଜିଲ୍ଲାର 2 ଲକ୍ଷ ଲୋକ ହୋଇଛନ୍ତି ପ୍ରଭାବିତ। 27,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଉତ୍ତର ଓଡ଼ିଶାରେ ବନ୍ୟା ବିଭୀଷିକା। ଯାଜପୁର ଦଶରଥପୁର ଜୟନ୍ତରାରେ ଭାଙ୍ଗିଲା ନିର୍ମାଣାଧୀନ ନଦୀବନ୍ଧ। ଦୁଇଟି ବ୍ଲକ ଜଳମଗ୍ନ। ବାଲେଶ୍ୱର ଜଳକା ନଦୀ ବସ୍ତା ଦତ୍ତପୁରରେ 20 ଫୁଟର ଘାଇ। କେନ୍ଦୁଝର ହାଟଡିହି ରିଂ ରୋଡରେ ଘାଇ ସୃଷ୍ଟି ପାଇଁ ଗାଁରେ ପାଣି। ବୈତରଣୀ ଆଖୁଆପଦାରେ ବଢୁଛି ଜଳସ୍ତର। ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା 20.44 ମିଟର ଉପରେ ପ୍ରବାହିତ। ଜଳକା ନଦୀରେ 7.21 ବିପଦ ସଂକେତ ଥିବାବେଳେ 8.13 ମିଟରରେ ବହୁଛି ପାଣି। ସେପଟେ ବିପଦ ସଂକେତ ଉପରେ ବହୁଛି ସାଳନ୍ଦୀ ନଦୀ। ଲଘୁଚାପ ପ୍ରଭାବ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। ସମ୍ବଲପୁର ସହରରେ ଅନେକ ସ୍ଥାନ ଜଳମଗ୍ନ। ସୁବର୍ଣ୍ଣପୁରରେ ତଳିଆ ଅଞ୍ଚଳରେ ପଶିଲା ପାଣି। ନୂଆପଡ଼ାରେ ବି ସ୍ଥିତି ସଙ୍ଗୀନ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଠାନ୍ତର ପଞ୍ଚାୟତ ମା ଗିରିଙ୍ଗେଶ୍ୱରୀ ମନ୍ଦିରରୁ ଚୋରି। ହୁଣ୍ଡି ଭାଙ୍ଗି ନଗଦ ଟଙ୍କା ସହ ଲୁଟିନେଲେ ମାଙ୍କ ସୁନା ରୂପା ଅଳଙ୍କାର। ମନ୍ଦିର ଫାଟକକୁ ଲାଗି 6 ବଖରା ଘରୁ ବି ଚୋରି। ଖୋର୍ଦ୍ଧା ଗଙ୍ଗପଡ଼ାର ଘରୋଇ କଲେଜରେ ରାଗିଂ ଅଭିଯୋଗ। ହଷ୍ଟେଲରେ ବୁଲିଲା ଛୁରୀ। ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ଆକ୍ରମଣରେ ପ୍ରଥମ ବର୍ଷର 10ରୁ ଅଧିକ ଛାତ୍ର ଗୁରୁତର। ଗୁରୁତର ଛାତ୍ର ମେଡିକାଲରେ ଭର୍ତ୍ତି। ମାଓ ସଂଗଠନକୁ ବଡ଼ ଝଟକା। ଶୀର୍ଷ ମାଓ ନେତା ମିସିର ବେସରା ସମେତ 3 ଗିରଫ। ଟପ୍ ମାଓ ନେତା ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଦେଢ଼ ଦଶନ୍ଧିରୁ ଅଧିକ ସମୟ ଧରି ମାଓ କାର୍ଯ୍ୟକଳାପର ସାଜିଥିଲା ମୁଖ୍ୟ ରଣନୀତିକାର।